ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବେ ପଞ୍ଚାୟତବାସୀ। ଏଭଳି ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚାହାଳି ପଞ୍ଚାୟତ ବାସିନ୍ଦା। ପଞ୍ଚାୟତର ସମିତି ସଭ୍ୟାଙ୍କ ସମେତ 60 ଜଣ ମହିଳା ଏ ବାବଦରେ ଲିଖିତ ଭାବେ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ଚକାପାଦ ଠାରୁ ନଦିଆ ବେଡ଼ଣା ଗାଁ ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ପଞ୍ଚାୟତ ଉପରେ ନିର୍ଭରଶୀଳ 8ଟି ୱାର୍ଡବାସୀଙ୍କୁ ଯିବା ଆସିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେବେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ଯଦି ରାସ୍ତା ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବା ସହିତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଚକାପାଦ ଠାରୁ ନିଧିଆବଣା ଯେଉଁ ରୋଡ଼ଟା ବହୁତ କଷ୍ଟକର ହେଇକି ରହିଛି, ଆଉ ଏବେ ଯେଉଁଟା ତିତଲି ହେଲା, ତାର ତିତଲିର ପ୍ରଭାବରେ ପୁଣି ସେ ରାସ୍ତା ଯାକ ବହୁତ ନଷ୍ଟ ହେଇଛି। ଟିକେ ଟିକେ ମୋଟର ସାଇକେଲ ଯେଉଁ ଜାଗାରେ ଯାଉଥିଲା, ଏବେ ଲୋକ ବି ଚାଲିକି ଯିବାର ଅସମ୍ଭବ ହେଇପଡ଼ୁଛି। ନା ଡେଲିଭରି ପେସେଣ୍ଟ ଆଇପାରୁଛନ୍ତି, ନା ମା ମାନେ ଏବେ ଭତ୍ତା ଟିକେ ବି ଆସିକି ନେଇପାରୁଛନ୍ତି।
ତ ପଞ୍ଚାୟତ ହିସାବରେ ଆମର ପଞ୍ଚାୟତର ଡିଫରେନ୍ସ ରହୁଛି, 12 କିଲୋମିଟର ରହିଯାଉଛି ନିଧିଆଣାଟା। ତ ସେଇଠି ଗଲାବେଳକୁ ବହୁତ ଅସୁବିଧା ହେଇଯାଉଛି। ରାସ୍ତା ମିଳେ ଆଉ ଭତ୍ତା ବି ମିଳେ, ସେଇଟା ଚାଉଳ ଆଣିବା ପାଇଁ ବହୁତ କଷ୍ଟରେ ମା' ମାନେ ଯାଆନ୍ତି। ବେଳେବେଳେ ତ 7-8 ମାସର ବି ଚାଉଳ ରହିଯାଏ, ଯାଇ ଆସିପାର।